ନା ଟିକେ କୁହନ୍ତୁ ଆପଣଙ୍କର।
ଉର୍ମିଳା ମାଝୀ।
ଆଉ ଟିକେ ପାଖକୁ ଆସନ୍ତୁ।
ଉର୍ମିଳା ମାଝୀ।
କୋଉଠୁ ମା ଆସିଛନ୍ତି ଆପଣ?
ଢେଙ୍କାନାଳ, ହିନ୍ଦୋଳ।
ହିନ୍ଦୋଳ, ଢେଙ୍କାନାଳ। ଆଚ୍ଛା ହଉ, ଦର୍ଶନ ସରିଛି ନା ଦର୍ଶନକୁ ଯାଉଛନ୍ତି?
ଆଜ୍ଞା, ସରି ସାରିଲାଣି। ମଙ୍ଗଳ ଆଳତୀ ଦେଖୁଥିଲି ଆଉ।
ବଡ଼ ସୌଭାଗ୍ୟ ଆପଣଙ୍କର ମଙ୍ଗଳ।
ମଙ୍ଗଳ ଆଳତୀ ଦେଖିଲି।
ଜୀବନରେ ପ୍ରଥମେ ମଙ୍ଗଳ ଆଳତୀ ଦେଖିଲେ?
ନାଇଁ, କେତେ ଥର ଦେଖିଲିଣି, ଏ ବର୍ଷକୁ 2-3 ଥର ଦେଖାଏ ଆଉ।
ପ୍ରକୃତରେ ମଙ୍ଗଳ ଆଳତୀ ଦେଖିବା ପାଇଁ ସମସ୍ତଙ୍କର ଗୋଟେ ଅଭିଳାଷ ରହିଥାଏ ଏବଂ ମଙ୍ଗଳ ଆଳତୀ ଦର୍ଶନ ସମସ୍ତେ ସୁଯୋଗ ପାଇନଥାନ୍ତି। ଯିଏ ମଙ୍ଗଳ ଆଳତୀ ଦର୍ଶନ ପାଏ ସେ ନିଜକୁ ସୌଭାଗ୍ୟ, ନିଜକୁ ଧନ୍ୟ ମନେ କରିଥାଏ। ଆଜିର ମଙ୍ଗଳ ଆଳତୀର ଅନୁଭୂତି କେମିତି ହେଲା ଆପଣଙ୍କର?
ଆଜି ବହୁତ, ମୁଁ ତ ଭାବିନଥିଲି ହେବ ବୋଲି, ସିଏ ହିଁ ସବୁ। ଆଉ ତାପରେ ମୋର ଜ୍ୱାଇଁ ଜଣେ ଭଣଜା ଭାଣିଜୀ ଜ୍ୱାଇଁ, ତାଙ୍କ ସାଥିରେ ଆସିଲି। କହିଲେ ଯଦି ଭିତରକୁ ତୁମକୁ ନ ଛାଡ଼ିବେ ମନ ଦୁଃଖ କରିବନି, ଦର୍ଶନଙ୍କ ସାଥିରେ ଯିବ। ତାପରେ ମୋର ବି ଭଲରେ ଭଲରେ ମୁଁ ଯାଇକିନା ସେଇ ଆଗରେ ଛିଡ଼ା ହେଇଥିଲି। ପୁରା ଦର୍ଶନ ମାନେ ଗୋଟେ ଥର ହଉ ଦେଖିଛି, ଭଲରେ ଦର୍ଶନ କରିଛି ମଙ୍ଗଳ ଆଳତୀ। ତାପରେ ଆଉ ସବୁ ଇଏ।
ହଉ, ମନର ଅଭିଳାଷ ନେଇକି ଆସିଥିଲେ ମଙ୍ଗଳ ଆଳତୀ, କିନ୍ତୁ ମନରେ ରଖିଥିଲେ ପ୍ରଭୁଙ୍କ ଉପରେ ଛାଡ଼ିଥିଲେ, ପ୍ରଭୁ ଯଦି ଦେଖେଇବେ ଆପଣ ଦେଖେଇବେ, ନ ଦେଖେଇବେ ଆପଣ ନ ଦେଖେଇବେ।
ମନ ଦୁଃଖ କରିବିନି କହିଥିଲି, ମନ ଦୁଃଖ କରିବିନି, ତାଙ୍କ ଇଚ୍ଛା ଆଉ। କିନ୍ତୁ ମୋର ଭଲରେ ମଙ୍ଗଳ ଆଳତୀ ହେଇଗଲା।
ପ୍ରକୃତରେ ତାଙ୍କ ଇଚ୍ଛା ଉପରେ ଯିଏ ଛାଡ଼ିଦିଏ ସିଏ ସମସ୍ତଙ୍କ ଇଚ୍ଛା ପୂରଣ କରିଦିଅନ୍ତି।
ଆଜ୍ଞା
ଭଲ ଅନୁଭବ ଆଜି ପାଇଛନ୍ତି ମଙ୍ଗଳ ଆଳତୀର। ହଉ, କିନ୍ତୁ ଆପଣ ଆସିଛନ୍ତି ଆମର ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ। ଜୀବନର ଏମିତି ଗୋଟେ ଘଟଣାକୁ ପଳେଇ ଆସନ୍ତୁ, ଯେଉଁ ଘଟଣାକୁ ଆପଣ ମନେ ରଖୁଛନ୍ତି, ଯେଉଁ ଘଟଣାରେ ପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି, ସେ ଘଟଣାଟି ଟିକେ କହିଲେ।
କହିବି ସାର୍। ଯେଉଁ ଆଜ୍ଞା, ମୁଁ 2024ରେ ମୋ ସ୍ୱାମୀଙ୍କର ଗୋଟେ ହାର୍ଟ ଅପରେସନ୍ ହେଇଥିଲା, ମୁଁ ଆସିଥିଲି, କିନ୍ତୁ ସେ ମୋ ମୁଣ୍ଡରେ ଏମିତି ଥାପଡ଼ ଥୋଇଦେଲେ। ମୁଁ ଠାକୁରଙ୍କ ପାଖକୁ ଆସିଥିଲି, ତାଙ୍କ ପଛ ଆଡ଼ୁ ମୋ ମାନେ କାନ୍ଦୁଥାଏ, ଏମିତି ମୋ ମୁଣ୍ଡରେ ଏମିତି ଥାପଡ଼ ଥୋଇଦେଲେ ପଛ ଆଡ଼ୁ। ସେଇଠୁ ମୁଁ ଗଲି, ତାପରେ ସେ ମେଡ଼ିକାଲରେ ଥିଲେ, ତାପରେ ସେ ଭଲ ହେଇଛନ୍ତି ବି। ଆଉ ସେଇଟା ମୋର ବହୁତ ବଡ଼ ଅନୁଭୂତି। ମୋ ମୁଣ୍ଡରେ ଯେଉଁ ତାଙ୍କ ହାତଟା ଏମିତି ଥୋଇଦେଲେ, ସେଇଟା ମୋର ଅନୁଭୂତି ବେଶୀ।
ଆପଣ କେଉଁଠି ମୁଣ୍ଡିଆ ମାରୁଥିଲେ ହାତଟା ଏଇ ମନ୍ଦିରରେ?
ଭିତର କାଠରେ।
ଆଚ୍ଛା,
ଭିତର କାଠରେ ଥିଲି ମୁଁ। 3 ଥର ଠାକୁରଙ୍କୁ ମାନେ କାନ୍ଦି କାନ୍ଦି 3 ବେଢ଼ା ବୁଲିଥିଲି, ମନ୍ଦିର ଭିତରକୁ 3 ଥର ଯାଇଥିଲି। ଲାଷ୍ଟ ଥର ସେ ମୋ ମୁଣ୍ଡରେ ଏମିତି ଥାପଡ଼ ଥୋଇଦେଲେ, ଡାହାଣ ହାତଟା ଏମିତିଆ।
କେହି ଜଣେ ନା?
ନାଇଁ, ମୁଁ ପଛକୁ ଦେଖିଲି କେହି ନାହାନ୍ତି, କିନ୍ତୁ ମୋ ମୁଣ୍ଡରେ କେମିତି ସେ ହାତଟା ଥୋଇଲେ ସେତିକିଟା ମୁଁ ଜାଣିଲି।
ପ୍ରକୃତରେ ଭଲ ଅନୁଭବ ପାଇଛନ୍ତି। ଏଇ ଅନୁଭବ ହିଁ ବାସ୍ତବ, ଆପଣ ଭୁଲିବେନି। କହିଲା ବେଳୁ ଆପଣଙ୍କର କୋହ ଆସିଯାଉଛି। କିନ୍ତୁ ସ୍ୱାମୀଙ୍କର କ'ଣ ହେଇଥିଲା?
ହାର୍ଟ ଅପରେସନ୍ ହେଇଥିଲା। ସେ ବହୁତ ସିରିୟସ୍, ମାନେ ତାକୁ ଡକ୍ଟର ବି ଛାଡ଼ି ଦେଇଥିଲେ। କିନ୍ତୁ ସେଇଦିନ ମୁଁ ସେଇଠୁ ଗଲି, ସ୍ୱାମୀଙ୍କ ପାଖକୁ ଗଲି, ତାପରେ ସେ ଯେଉଁ ହାତ ମୋ ଉପରେ ଥୋଇଦେଲେ, ସେଇଟା ସେଇଦିନଠୁ ସେ ରିକଭରି ବି ହେଲେ। ଏବେ ବି ମେଡ଼ିସିନ ଚାଲିଛି, ଟ୍ରିଟମେଣ୍ଟ।
ଅପରେସନ ହେଲା ନା ଔଷଧ ଦ୍ୱାରା?
ନାଇଁ, ଅପରେସନ୍ ସରିଲା ପରେ ଆସିଥିଲି, କେମିତି ସୁସ୍ଥ ହୁଅନ୍ତି ବୋଲି, ସୁସ୍ଥ ହେବା ପାଇଁ ମୁଁ ଇଏ କରିଥିଲି। କିନ୍ତୁ ସେଇଦିନଠୁ ତାଙ୍କର ବି ରିକଭରି ହେଇଗଲା।
ପ୍ରକୃତରେ ଏଇ ଯେଉଁ ମନର ବଳ, ଆପଣ ଯେଉଁ ଭୟ ଥିଲା ମନ ଭିତରେ କ'ଣ ହେବ କ'ଣ ନାହିଁ, ଅପରେସନ୍ ହେଲା, କିନ୍ତୁ ମହାପ୍ରଭୁ ଏତେ କୃପା କରିଛନ୍ତି, ତାଙ୍କର ଶ୍ରୀଭୁଜ ଆପଣଙ୍କ ମସ୍ତକରେ ସେ ଅନୁଭବ ଆପଣ ପାଇଛନ୍ତି, ତାଠୁ ଭଳି ସୌଭାଗ୍ୟ ଆଉ କ'ଣ ଆପଣ ପାଇବେ? ପ୍ରକୃତରେ ଜଗନ୍ନାଥ ଇଏ ଅନୁଭବର ଠାକୁର।
ଆଜ୍ଞା, ସେ ହିଁ ସବୁ, ତାଙ୍କ ବିନା ପତ୍ର ଦୋହଲିବନି ବି। ସିଏ ତ ଯାହା କହିବେ ମାନେ ସବୁ ତାଙ୍କର ସବୁ।
ସ୍ୱାମୀଙ୍କ କଥାକୁ ନେଇକି ପ୍ରଭୁଙ୍କ ପ୍ରତି ଆପଣଙ୍କ ପ୍ରଗାଢ଼ ବିଶ୍ୱାସ ଆସିଗଲା, ଦୃଢ଼ ରହିଗଲା। ଜୀବନର ସେଇ ବିଶ୍ୱାସକୁ ନେଇ ଯେତେବେଳେ ଆପଣ ଆସିଲେଣି ଏତେ ବାଟ, ସେମିତି ଆଉ ଗୋଟେ ଦିନ କ'ଣ ଘଟିଥିବ, ମହାପ୍ରଭୁଙ୍କୁ ଡାକିଥିବେ, ପ୍ରଭୁ ସେବେଳେ ତ ଉଦ୍ଧାର କରିଥିଲେ ବଡ଼ ବିପଦରୁ, ଏଇଲେ ମୋତେ ଆଉ ଗୋଟେ ଅନୁଭୂତି କହିଲେ।
ଆଉ ଗୋଟେ 2015ରେ ସେ ଘରୁ ମୁଁ ଅନୁଗୁଳ ଥାନାରେ ଥିଲି। ଅନୁଗୁଳରୁ ଯେତେବେଳେ ବାହାରି ଆସିଲି, ବାତ୍ୟା ବହୁତ ହେଲା। ସେ ଟ୍ରେନରେ ଉଠି ସାରିଲିଣି, ସେ ଭାଣିଜୀ କହିଲେ ମାଇଁ ଆଜି ଆସ ନାହିଁ, ବହୁତ ବଡ଼ ବାତ୍ୟା। ସେ ପାଣି ପୁରା ପାଣି, ମାନେ ଟ୍ରେନରେ ବସି ସାରିଛି, ଇଆଡ଼କୁ ଯିବି ନା ସିଆଡ଼କୁ ଯିବି, ଏମିତି ହେଇକିନା ଆସିଲି ହାରି ପୁରୀ। ପୁରୀ ଆସିଲା ପରେ ବହୁତ ପାଣି। ସେ ଯେଉଁ ଭାଣିଜୀଙ୍କ ଘରେ ମୁଁ ରହିଗଲି, ସେଠି ମୁଁ ସନ୍ଧ୍ୟା ଆଳତୀ ମାନେ ଦେଖିବି ଆଡ଼ପ ମଣ୍ଡପରେ ବୋଲି ଆସିଥିଲି। ସେଠୁ କହିଲେ ନାଇଁ ମାଇଁ ଆଜି ଆଡ଼ପ ମନ୍ଦିର ବନ୍ଦ ହେଇସାରିଲାଣି, ଆଉ ତୁମେ ଆଜି ଯାଇପାରିବ ନାହିଁ। ତାପରେ ମୁଁ କହିଲି ଆସିଛି, ମନ ଭାରି ପୁଣି ଦୁଃଖ ହେଲା। ସେଠୁ କହିଲେ ନାଇଁ ମୁଁ ଯାହା ହଉ ଯିବି। ସେ କହିଲେ ଆଉ ବଡ଼ ଦାଣ୍ଡରେ ପାଣି ପୁରା 5 ଫୁଟର ଅଛି, ଆଉ ଯାଇପାରିବନି। ସେ ନାତିଟାକୁ ଧରିକିନା ମୁଁ ଗଲି। ଗଲାବେଳକୁ ସେ ଯେଉଁ ଗେଟ୍ ପାଖରେ କେହି ନାହାନ୍ତି, ଖାଲି 2 ଜଣ ପୋଲିସ ଭାଇ ଅଛନ୍ତି। ସେ ପୋଲିସ ଭାଇ ତାପରେ ଗାଡ଼ି ରଖିକିନା ଯେତେବେଳେ ଆମେ 2 ଜଣ ଗଲୁ, ମୁଁ ଦୌଡ଼ି ଗଲି, ଦୌଡ଼ି ଗଲାକୁ ମୁଁ ଝୁଣ୍ଟି ପଡ଼ିଲି। ଝୁଣ୍ଟି କିନ୍ତୁ ତଳେ ପଡ଼ିନି, କିନ୍ତୁ ସେ ପୋଲିସ ଭାଇ ମୋତେ ଧରି ପକାଇଲେ। ଜଷ୍ଟ ଭିତରକୁ ମୁଁ ଏଣ୍ଟ୍ରି କଲି, ଗେଟ୍ ବନ୍ଦ ହେଲା। ତେଣୁ ସେଟା ପୁରା ବହୁତ ବଡ଼ ଅନୁଭୂତି। ମୋତେ ଭଗବାନ ଚାହିଁଥିଲେ, କେହି ନଥିଲେ, ଖାଲି ପୋଲିସ ଭାଇ 2 ଜଣ ଥିଲେ, ସେଇଠି ମୋର ଗେଟ୍ ବନ୍ଦ ହେଲା।
ପ୍ରକୃତରେ ପ୍ରତିଟି ମୁହୂର୍ତ୍ତରେ ଆପଣ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଅନୁଭବ ପାଇଥାନ୍ତି, ପାଆନ୍ତୁ ସେମିତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଘରେ ତ ଲାଗୁନି, ମୋବାଇଲ ଏସବୁ ଇଏରେ ଦେଖେ। ଆଉ ଏ ବର୍ଷକୁ ଏଇଠି କେତେ ଥର ପଳେଇ ଆସୁଛି, ମାନେ ଭୁବନେଶ୍ୱର ଆସିଲେ କାମରେ ମୁଁ ଯାହା ହେଲେ ନିହାତି ପୁରୀ ଆସିବି। ବର୍ଷକୁ 4 6 ଥର ହଉ, 8 ଥର ହଉ, ଯାହା ହେଲେ କିନ୍ତୁ ଆସିବି। ଏଇ
ପ୍ରଭୁଙ୍କ ପ୍ରତି ସେ ଶ୍ରଦ୍ଧା ଥାଉ। ଧନ୍ୟବାଦ ଦେବି। କ'ଣ କହୁଥିଲେ?
ନାଇଁ, ଏବେ ଯେଉଁ ଜାଗର ଦିନ ବି ଆସିଥିଲି।
ବହୁତ ବହୁତ ଧନ୍ୟବାଦ।